ଆମେରିକାର ଲସ୍ ଆଞ୍ଜେଲ୍ସ ଅନ୍ତର୍ଗତ ଇଙ୍ଗଲେଉଡ୍ରେ ଏକାଧିକ ବନ୍ଧୁକଧାରୀ ଗୋଟିଏ ଘରକୁ ଚାରିପଟୁ ଘେରି ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏଥିରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଘଟଣା ଘଟିଥିବା ଇଙ୍ଗଲେଉଡ୍ ମେୟର ଜେମ୍ସ ବୁଟ୍ଟୁ ସୂଚନା ଦେଇଛନ୍ତି। 2021 ରାଜ୍ୟ ବିଧାନସଭା ନିର୍ବାଚନ ବେଳେ ନିର୍ବାଚନ ପରିଚାଳନାର ବିଭିନ୍ନ କ୍ଷେତ୍ରରେ ସାମଗ୍ରିକ ପାରଦର୍ଶିତା ନିମନ୍ତେ ସର୍ବୋତ୍ତମ ପ୍ରଦର୍ଶନକାରୀ ରାଜ୍ୟବର୍ଗରେ ଜାତୀୟ ପୁରସ୍କାର ପାଇବା ଲାଗି ତାମିଲନାଡୁର ମୁଖ୍ୟ ନିର୍ବାଚନ ଅଧିକାରୀ ଥିବା ଓଡ଼ିଆ ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁ ମନୋନୀତ ହୋଇଛନ୍ତି। ପୁରସ୍କାର ଗ୍ରହଣ କରିବା ନିମନ୍ତେ ଜାତୀୟ ଭୋଟର ଦିବସ ଅବସରରେ ନୂଆଦିଲ୍ଲୀରେ ହେବାକୁ ଥିବା ଜାତୀୟ ପୁରସ୍କାର କାର୍ଯ୍ୟକ୍ରମକୁ ଶ୍ରୀ ସାହୁଙ୍କୁ ନିମନ୍ତ୍ରଣ କରାଯାଇଛି। ପୁଣି ଚମକ ଦେଖାଇଛନ୍ତି ନବରଙ୍ଗପୁର ଝିଅ କ୍ଷୁଦ୍ର ଗ୍ରହର ଆବିଷ୍କାରକ ବନିତା ଦାସ। ସମ୍ମାନଜନକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ବନିତାଙ୍କ ସହ ବାର୍ତ୍ତାଳାପ କରିବେ। ତାଙ୍କ ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା ଏବଂ ଇ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଦେଶରେ 3 ଲକ୍ଷ ତଳକୁ ଖସୁନାହିଁ ସଂକ୍ରମଣ। ଗତ 24 ଘଣ୍ଟାରେ 3,06,064 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 27,000 ଯଦିଓ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 439 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ମାସେ ପରେ ମହାରାଷ୍ଟ୍ରରେ ଆଜିଠୁ ପୁଣି ଖୋଲିଲା ସ୍କୁଲ। ଆଜିଠୁ ପୁଣି ଅଫଲାଇନରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କରୋନା ସଂକ୍ରମଣ କିଛିଟା ହ୍ରାସ ପାଇବା ପରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି।